ଆଜ୍ଞା, କଂଗ୍ରେସ ଭବନରେ ନାରୀ ଅସୁରକ୍ଷିତ। ଯୋଉ କଂଗ୍ରେସ ଦିନେ ମା ଭଉଣୀ କହିକି ଭୋଟ ମାଗୁଥିଲା, ସେଇ କଂଗ୍ରେସ ମା ଭଉଣୀର ଇଜ୍ଜତର ଧର୍ଯ୍ୟା ଉଡାଇଦେଲା। ଆପଣମାନେ ଭିଜୁଆଲ ଦେଖନ୍ତୁ। ନିଶା ମହାରଣାଙ୍କ ଦେଶଦ୍ରୋହୀ, ନିଶା ମହାରଣାଙ୍କ ଆତଙ୍କବାଦୀ। କାହିଁକି ନିଶା ମହାରଣାଙ୍କୁ ମନା କରାଗଲା? କାହିଁକି ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରିଛନ୍ତି ଆଜ୍ଞା? ଯାଚୁଥିଲେ, ଟଙ୍କା ଯାଚୁଥିଲେ କଂଗ୍ରେସକୁ ହାଇଲାଇଟ୍ କରିବା ପାଇଁ। ତମମାନଙ୍କ କଥା ରାଜି ହେଲିନି ବୋଲିକି, ହଁ, ରାଜି ହେଲିନି ବୋଲିକି ଆଜି ମୋ ଏଗନେଷ୍ଟ ଚାଲିଗଲ। ନିଶା ମହାରଣା ଟଙ୍କାରେ କିଣି ହେବା ଝିଅ ନୁହେଁ ଆଜ୍ଞା। ମୁଁ କୌଣସି ରାଜନୀତି କରିବାକୁ ଯାଇନଥିଲି କଂଗ୍ରେସ ଭବନକୁ। ମୁଁ ଯାଇଥିଲି ଫଗୁ ହୋଲିରେ ରଙ୍ଗ ଖେଳିବା ପାଇଁ ଆଜ୍ଞା। ମୋତେ ସେଠି ବେଜିତ କରିକି, ଧକ୍କା ମାରିକି ବିଦା କରା ଦିଆଗଲା। ଆପଣମାନେ ଦେଖିଛନ୍ତି। ଖାଲି ମୋତେ ନୁହଁ, ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ, ତାଙ୍କୁ ବି ଧକ୍କା ମାରି ଗାଳି ଗୁଲଜ କରା ଦିଆଗଲା। ତମର ଏତେ ପାୱାର କିଏ ଦେଲା ତମମାନଙ୍କୁ? ୟାର ଜବାବ ତମେ ରଖିପାରିବ? ରଖିପାରିବ କି? ସେ କଂଗ୍ରେସର ମନ୍ମଥ କିଏ ଅଛି, ଗୋଟେ ଧଳା ଟୋପି ଦେଇଥିଲା, ସିଏ ମୋତେ ୟାର ଜବାବ ଦେଇପାରିବ? ଗୋଟେ ନାରୀକି ଯେହେତୁ ଇଜ୍ଜତ ଦେଇପାରୁନି, ଗୋଟେ ଭଉଣୀକୁ ସମ୍ମାନ ଦେଇପାରୁନି, ସିଏ କ'ଣ କଂଗ୍ରେସର ରାଜନେତା ହେବେ? ଛି, ବାଇକଟ୍ କଂଗ୍ରେସ, ବାଇକଟ୍। ତୁ ତୁ।